ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଥିଲେ ବି କୌଣସି ଦଳରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ଉଭୟ ବିଜେପି ଓ ବିଜେଡି ମେଣ୍ଟ ବଦଳରେ ଏକାକୀ ଲଢ଼ିବା ନେଇ ନିଷ୍ପତ୍ତି ନେବା ପରେ ଏଥର ସମ୍ବଲପୁର ଲୋକସଭା କ୍ଷେତ୍ରରେ ହେଭିୱେଟ୍ ଲଢ଼େଇ ହେବା ସମ୍ଭାବନା ସୃଷ୍ଟି ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ କଡ଼ା ମୁକାବିଲା ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ କିଛି ମାସ ହେଲା ସମ୍ବଲପୁରର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଇତିମଧ୍ୟରେ ସମ୍ବଲପୁର ସହରର ମଧ୍ୟସ୍ଥଳରେ ଥିବା ଏକ ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍ ବି ନେଇସାରିଛନ୍ତି। ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର ନିଜସ୍ୱ ଟିମ୍ ସହିତ ସମ୍ବଲପୁରର ବିଭିନ୍ନ ସାହି, କଲୋନୀ ଓ ଗାଁ ଗାଁ ବୁଲି ଲୋକଙ୍କ ସହିତ ଭାବ ବିନିମୟ ଜାରି ରଖିଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ଏବେ 3ଟି ଆସନ ସମ୍ବଲପୁର, ଦେବଗଡ଼ ଓ ରେଙ୍ଗାଲି ବିଜେପି ଅକ୍ତିଆରରେ ଥିବାବେଳେ କୁଚିଣ୍ଡା, ରେଢ଼ା।